Morning, welcome to another new video. ଆଜି ହେଉଛି ଫ୍ରାଇଡେ। ଆଜି ଆମ ସମସ୍ତଙ୍କର ଅଫିସ ଛୁଟି, କାହିଁକି ନା ଆଜି ହେଉଛି, ଆଜି କ'ଣ ସପ୍ତମୀ ଆଜି ନା ଅଷ୍ଟମୀ?
ଅଷ୍ଟମୀ, ନବମୀ।
ଆଜି ଅଷ୍ଟମୀ। ବହୁତ ଜଣ କହୁଛନ୍ତି ଆଜି ଅଷ୍ଟମୀ ନବମୀ ବୋଥ। କିନ୍ତୁ ଆଜି ସକାଳୁ ଆସିକି ପହଞ୍ଚି ଯାଇଛନ୍ତି ମୋର ତିନିଟା ଭାଇ ଭଉଣୀ ମାନେ, ନୀଲ, ମୁନ୍ ଆଣ୍ଡ ଗୁଡୁଲ। ରିଆକ୍ସନ ଦେଲେ ବଦମାସ ଗୁଡ଼ାକ। ମୋ ଦେହ ଏବେ ଯାଏ ହେଇନି ଠିକ୍, ତ please ignore the way I am looking, but ମୁଁ ଏବେ ଏଇଠି ଗୋଟେ ଛୋଟ କ୍ଲିପ୍ ଇନସର୍ଟ କରିବି, ଯୋଉଠିକି ଏମାନେ ସକାଳୁ ଆସିକି ମୋତେ ସରପ୍ରାଇଜ ଦଉଥିଲେ, ବଟ୍ ସବୁ ପୋପଟ ହେଇଗଲା, କାହିଁକିନା ମୁଁ ଜଷ୍ଟ ନିଦରୁ ଉଠିକି ଆସିଥିଲି and my reaction was not very good. But ଆପଣ ସେ ଭିଡ଼ିଓଟା ଦେଖିବେ ନିହାତି, ବହୁତ ହି ଫନି ହେଇଛି। ଏବେ ଆମେ ଯାଉଛୁ, ଆଗେ ସେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ମୁଁ କହୁଛି। ଦେଖିଲେ ଭିଡ଼ିଓ? ମୁଁ ଜାଣିଛି ବହୁତ ହି ଓଭର ଆକ୍ଟିଂ ହେଇଗଲା ସେ ଭିଡ଼ିଓରେ, ବଟ୍ ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଜାଣିଥିଲି ମୁଁ ଆସୁଛି ବୋଲି, ବଟ୍ ଏତି ଭାଇ ଆସୁଛନ୍ତି ବୋଲି ମୁଁ ଜାଣିନଥିଲି। ତ ହଠାତ୍ ଆସିକି ପହଞ୍ଚିଲେ, ଦେଖା ହେଲୁ। ଏବେ ଆମେ ବାହାରୁଛୁ। ଦେଖ, ହସୁଛନ୍ତି ପଛରେ, ମୋତେ କଥା କହିବାକୁ ଦଉନାହାନ୍ତି। ତ ଏବେ ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଛୁ ଘରୁ ବବିକୁ ସାଙ୍ଗରେ ନେଇକି। ବବି, ତୋର କ'ଣ ହେଇଛି? ହସୁନୁ ଟିକେ। ତାର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ଏବେ ଆମେ ବାହାରିଛୁ। ମୋ ଭ୍ଲଗରେ ମୋ ସାଉଣ୍ଡ ଛଡ଼ା ତୋ ଶୁଭୁଥିବ ହେଲା। ଯାଉଛୁ ଏବେ ଆମେ ଟିକେ ଚା ପିଇବା ପାଇଁ। ମୁଁ ଜଲ୍ଦି ଜଲ୍ଦି କହିକି ସାରି ଦଉଛି, ଏମାନଙ୍କ ଗପ ବନ୍ଦ ହଉନି। ତ ଏଇଠି ଅଛନ୍ତି ସ୍ୱାଗତ। ଯାଉଛୁ ଏବେ ଚା ପିଇବା ପାଇଁ। ଚା ପିଇକି ଟିକେ କ'ଣ ଖାଇ ପିଇକି ତାପରେ ଘରକୁ ଯିବା। ଆଉ ନୀଲ ଆଉ ଗୁଡୁଲ, ତମର ଛୁଟି ନାହିଁ ନା? କ'ଣ କରୁଥିଲ ପଛରେ ବସିକି?
କର୍ପୋରେଟ ଛୁଟି ନାହିଁ।
Oh.
Yeah.
No, what is this filter? Brown color.
I don't have any filter on. Yes, yeah. ହଉ, ରହିଲି।
It's a plated
ବହୁତ ଦିନ ପରେ ଏମାନଙ୍କ ସହିତ ପୁଣି ଥରେ ବାହାରକୁ କେଉଁଠି ଗୋଟେ ବାହାରିଲି। ମନେ ମନେ ମୋତେ ବହୁତ ହି ଭଲ ଲାଗୁଥିଲା। ବର୍ଷରେ ଗୋଟେ ଦୁର୍ଗା ପୂଜା ଟାଇମ୍ ହିଁ ଥାଏ, ଯେଉଁ ଟାଇମ୍ରେ ନା ମୁଁ ଘର ପାଖରେ ନଥିଲେ ମୋତେ ବହୁତ ଖରାପ ଲାଗେ, କାହିଁକିନା ସାନ ବେଳଠୁ ନା ଗୋଟେ ରୁଟିନ୍ ଟାଇପ୍ର ହେଇଯାଇଛି, ଗୋଟେ କଣ୍ଡିସନିଂ ହେଇଯାଇଛି କି ଦୁର୍ଗା ପୂଜା ମାନେ ମାମୁଁ ଘର। ତ ଦୁର୍ଗା ପୂଜା ଟାଇମ୍ ଆସିଲା ମାନେ ଘର କଥା ଅତିରିକ୍ତ ମନେ ପଡ଼େ। ଘର କଥା ମାନେ ଏମିତି ମୋ ଘର କଥା ମନେ ପଡ଼େନି, ମନେ ପଡ଼େ ମୋତେ ମୋ ମାମୁଁଙ୍କ ଘର କଥା। ସବୁ ମିଶିକି ଯାଉ, କେତେ ମଜାମସ୍ତି କରୁ, ପୂଜା ଖର୍ଚ୍ଚ ମିଳେ, ବୁଲି ବୁଲି ସବୁ ରାତି ଅଧରେ ପଣ୍ଡାଲ, ଆମେ ରାତି 12ଟାରେ ବାହାରୁ ଆମେ ପଣ୍ଡାଲ ବୁଲିବା ପାଇଁ, ଅଲ୍ ଅଫ୍ that fun. ଘରେ ରୋଷେଇ ବାସ, ଖିଆ ପିଆ ଧୁମ୍ ହୁଏ। ବଟ୍ ଏନିୱେଜ୍, ଫେରି ଆସିଛୁ ଘରକୁ। ଘରକୁ ଆସିଲା ପରେ ଇଏ ତ ସବୁ ରାତି ଅନିଦ୍ରା ହେଇଛନ୍ତି କାଲି ତିନି ଜଣ ଯାକ। ତ ଏମାନେ ସବୁ ଟିକେ ଶୋଇଲେ, ବବି ବି ଶୋଇପଡ଼ିଲା, ସ୍ୱାଗତ ଆଉ ଟିକେ ପରେ ଯିବେ ଶୋଇବାକୁ। ଆମେ ସବୁ 11ଟା ସକାଳରୁ ସବୁ ଶୋଇବା ପ୍ଲାନିଂରେ ଅଛୁ। ଆଉ ମୁଁ ଏବେ ଯେହେତୁ ମୁଁ କାଲି ରାତିରେ ଭଲସେ ଶୋଇଛି, ମୋତେ ନିଦ ନାହିଁ, ତ ମୁଁ ଏବେ କ'ଣ ଗୋଟେ କରିବି ଟୁପୁର ଟୁପୁର ଭିତରେ। ହଉ। ଭିତରେ ଏଇଆ ହେଇଛି ଫାଇନାଲି କି ବବି ଆଉ ମୁଁ ଆଜି ଗଲୁ ହସ୍ପିଟାଲ। ବବିର ବି ଦେହ ବହୁତ ଖରାପ, ମୋର ତ କାଶ ହେଉଛି ହେଉଛି। ତ ଯାଇକି ନେବୁଲାଇଜେସନ୍ ନେଇକି ଆସିଲୁ। ଏବେ ଏମାନେ ସବୁ ଯିବେ ମୁଭି ଦେଖିବାକୁ ଆଉ ଟିକେ ପରେ। ମୁଁ ଆଉ ଯାଇପାରିବିନି, ତ ମୁଁ ଯିବିନି, ମୁଁ ରହିଯିବି। କିନ୍ତୁ ଏବେ ଦେଖନ୍ତୁ ଆମେ କ'ଣ କରୁଛୁ ସବୁ ବସିକି। ଦେଖାଯାଉ।
Shouldn't be exposed like this.
ଏତିକି ଚିପ୍ସ ଆଉ ଇଏ ଦେଖାଉଛି, ଦେଖନ୍ତୁ। ସବୁ କ'ଣ ନିଜ ନିଜ ଡ୍ରେସ୍ ସହିତ ମ୍ୟାଚ୍ କରି ଧରିଛ ନା କ'ଣ? ଇଏ ୟେଲୋ ୟେଲୋ ଧରିଛି। ତୁ ନା ତୋର ମ୍ୟାଚିଂ ନାହିଁ ତୋର।
More blue pant. Or at least that looks blue.
ଆମେ ବବିକୁ ପଠେଇ ଦେଇଛୁ ଖେଳିବା ପାଇଁ, ଆମେ ଲୁଚି ଖାଉଛୁ ବସି ସବୁ ଏବେ। ତ ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆମେ ଆସିଛୁ ଆଜି ମୁଭି ଦେଖିବା ପାଇଁ। ମୁଭି ହେଉଛି ଜିଗ୍ରା, ଆଲିଆ ଭଟ୍ଟର ଜିଗ୍ରା ମୁଭି ଦେଖିବାକୁ ଆସିଛୁ। ତ ଚାଲନ୍ତୁ ଯିବା ମୁଭି ଦେଖିବା। ମୁଭି କେମିତି ହେଇଛି ମୁଁ ତାପରେ ଆପଣଙ୍କୁ କହିବି।
ହାଇ ମ୍ୟାଡମ୍, ଆସିଛନ୍ତି ଫାଇନାଲି ମୁଭି ଦେଖିବାକୁ।
ମାସ୍କ ପିନ୍ଧିକି।
Bed ridden, but movie देखना है।
मूवी कैसे मिस नहीं होगा? Not one movie this one has missed.
ମୋର ଯଦି ୟାପରେ ଦେହ ଖରାପ ହେଲା ଆହୁରି ବେଶୀ, ମୋତେ ଭାରି ଗିଲ୍ଟ ଫିଲ୍ ହେବ। କିନ୍ତୁ ମୁଭିର ଟିକେଟ୍ ନା ମୁଁ ବହୁତ ଆଗରୁ ବୁକ୍ କରିଥିଲି। ଯେତେବେଳେ ମୁଭି ମାନେ ଲଞ୍ଚ ହେଇଥିଲା ନା, ସେତେବେଳଠୁ ହିଁ କରିଦେଇଥିଲି। ମୋତେ ଦେଖିବାକୁ ବହୁତ ଇଚ୍ଛା ଅଛି ଏଇଟା। ତ ଆଜି ଅଛି ଜିଗ୍ରା ମୁଭି। କାଲି ଆମେ ଯିବୁ ଭେଟାୟନ ଦେଖିବାକୁ। ଭେଟାୟନ ହେଉଛି ରଜନୀକାନ୍ତର ମୁଭି, ଲେଜେଣ୍ଡ ରଜନୀକାନ୍ତ। ତ ଦେଖନ୍ତୁ, ଦେଖିବା ଆଗକୁ କ'ଣ ହେଉଛି ଆଉ।
ସ୍ୱାଗତ ଆଉ ନୀଲ ଏବେ ଯାଏ ଗାଡ଼ିରୁ କେହି ବାହାରୁ ନାହାନ୍ତି।
I don't know, they're doing some spooky stuff inside.
ବାହାରିଲା ସ୍ୱାଗତ। କ'ଣ ହେଲା? ପର୍ସ ଆଣିଛି, ଆଣିଛି ପର୍ସ। ନେଇ ଆସ, ନେଇ ଆସ ବାବୁ। ପର୍ସଟା ପକେଟରେ ବୋଝ। ନେଇ ଆସ, ନେଇ ଆସ। ଗାଡ଼ି ଲକ୍ କାମ କରୁନି ପରା। ହଉଛି ତମେ ସବୁ ସଜାଡ଼ି ଦେଲନି କି?
अरे, जिनके पास पैसा है वो पर्स लेके घूमेंगे, जिनके पास पैसा ही नहीं है। वो वाली स्क्रीन देख के उनको फ्लोर।
ଶୁଣ, ମତେ ଯଦି ବେଶୀ କାଶ ହେଲା ମୁଭି ଦେଖିଲା ବେଳେ, ମୁଁ ଆସିକି ୱେଷ୍ଟ ସାଇଡ୍ରେ ବୁଲୁଥିବି, ହେଲା? ମତେ ଯଦି ବେଶୀ କାଶ ହେଲା ମୁଭି ଦେଖିଲା ବେଳେ, ମୁଁ ୱେଷ୍ଟ ସାଇଡ୍ରେ ଆସିକି ବୁଲୁଥିବି, ହେଲା? ଦେଖନ୍ତୁ, ଏଠି କେତେ ଭିଡ଼ ହେଇଛି। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ଅଛନ୍ତି। ଏଇ ଅଷ୍ଟମୀ ନା, ସମସ୍ତେ ସବୁ ବୁଲାବୁଲି କରିବାକୁ ଆସିଛନ୍ତି। ଆକ୍ଚୁଆଲି ଆଜି ଯେଉଁଟା ଆମର ଦୁର୍ଗା ପୂଜା ଅଷ୍ଟମୀ, ସେଟା ତାମିଲନାଡ଼ୁରେ ଆଜି ସେଲିବ୍ରେଟ୍ ହେଉଛି ଆୟୁଧ ପୂଜା। ତ ଆଜିକା ଦିନରେ ଏମାନେ ସବୁ ଗାଡ଼ି ଧୁଆଧୁଇ କରନ୍ତି, ଗାଡ଼ି ପୂଜା କରନ୍ତି, ତାପରେ ବୁଲାବୁଲି କରୁଛନ୍ତି। ଆଉ ଆଜି ଗୋଟେ ବ୍ୟାଙ୍କ ହଲିଡେ ଏଠି, କିନ୍ତୁ ଆୟୁଧ ପୂଜା ନା, ଦୁର୍ଗାଷ୍ଟମୀ ନୁହେଁ। ଏବେ ହେଇଛି ଇଣ୍ଟରଭାଲ। ମୁଭି କେମିତି ଲାଗୁଛି ତୋତେ?
Yes.
ଭଲ ଲାଗୁଛି?
ମାନେ whatever, ମାନେ ହଁ, okay, nice. One time watch, good.
ବହୁତ ହି ଦୁଃଖୀ ଦୁଃଖୀ କରିଛନ୍ତି ମୁଭିଟାକୁ। ଯଦି କିଏ ଭଲ ମୁଡ୍ରେ ଆସିକି ମୁଭି ଦେଖିବାକୁ ଯାଉଥିବ, ସେଇଠି ଆସିକି ଡିପ୍ରେସ୍ ହେଇଯିବ। I just feel ବହୁତ ଦୁଃଖୀ ଦୁଃଖୀ ହେଇଯାଇଛି ଟିକେ। ହଁ।
ଦୁଃଖୀ ତ ଡେଫିନେଟଲି, ମାନେ ମୁଁ ଜାଣିନି, too ambitious for now.
Movie କେମିତି ଲାଗୁଛି ତୋତେ?
It's good so far.
ବଡ଼ ପାଟିରେ କହ।
It's good so far.
ତତେ? ଆଁ?
Nice. Except I slept for the last 20 minutes, so.
ସେ ଶୋଇପଡ଼ିଥିଲା?
Nah, I kept zoning in and out. ଶୋଇ ନଥିଲା, he's just, no, I'm not even joking. You're sleeping. Yeah. मैं देखा तेरे को पैर हिला रहा था, मैं उठ रहा था बार बार।
ଶୋଇପଡ଼ିଥିଲା। ତ ଯେମିତିକି ଆପଣମାନେ ଦେଖିଲେ, କାଲି ରାତିରେ ଆମେ ସେ ମୁଭି ଦେଖିକି ଆସିଲୁ। ତ ମୁଁ ଏବେ ଆପଣଙ୍କୁ କହୁଛି କି ମୋତେ ସେ ମୁଭି କେମିତି ଲାଗିଲା। ମୁଭିର ନାଁ ଥିଲା ଜିଗ୍ରା। ମେନ୍ କାଷ୍ଟରେ ଥିଲା ଆଲିଆ ଭଟ୍ଟ ଆଉ ବେଦାଙ୍ଗ। ବେଦାଙ୍ଗ ନା ସେ ପିଲାର ନାଁଟା? ବେଦାଙ୍ଗ ରାଇନା or something, I think. Vedang Rana something.
Like ସସ୍ତା Ranveer Singh.
ଶସ୍ତା ରଣବୀର କପୁର ନା?
Singh, Singh.
Singh. ତ ସେମାନେ ଦୁଇ ଜଣ ଥିଲେ ମେନ୍ ରୋଲ୍, ମାନେ lead actor and actress, but actually Alia Bhatt ଥିଲା, ହେଲା। ତ ମୋତେ ମୁଭିଟା ନିହାତି ବକବାସ ଲାଗିଲା। 1% ବି ମୋତେ ଭଲ ଲାଗିଲାନି। ସେ ମୁଭି କାହିଁକି ଭଲ ଲାଗିଲାନି, ତା ପଛରେ I have millions of reasons, but ମୁଁ କିଛି କହିବା ଆଗରୁ ମୁଁ ପଚାରୁଛି ଯେଉଁମାନେ ମୋ ସାଙ୍ଗରେ ଯାଇଥିଲେ ସେମାନଙ୍କୁ।
We are giving review.
We are going to do the review. ଚୁପ ହଁ, କହୁଛି। ତମକୁ ଯଦି 10ରୁ ରେଟିଂ ଦବାର ଅଛି, କେତେ ରେଟିଂ ଦବ?
ମତେ ମୁଭି ଭଲ ଲାଗିଲା ଇନ୍ ଜେନେରାଲ, ତ 7 ଦେବି ମୁଁ। ବଟ୍ ସମସ୍ତଙ୍କୁ ଜାଣିବା କଥା କି ଏ ମୁଭିଟା ଗୋଟେ କପି। ଯିଏ 1991ର ସଞ୍ଜୟ ଦତ୍ତର ଗୁମରାହ ଦେଖିଥିବ, he could easily relate. This is a copy. Obviously Gumrah was directed by ମହେଶ ଭଟ୍ଟ, ଆଉ ଇଏ ବି ଆଲିଆ ଭଟ୍ଟ କରୁଛି।
copy ହିସାବରେ ବି।
ତା ବାପ ଝିଅ ଭିତରେ ଷ୍ଟୋରି ସେୟାରିଂ ଚାଲିଛି।
ବଟ୍ ସେଇ କପି ହିସାବରେ ବି ମୁଭିଟା ଭଲ ଲାଗିଲା କି?
କପି, ହଁ, ମୁଭି ୱାଜ ଗୁଡ୍।
ଓକେ।
ମତେ ଭଲ ଲାଗିଲା।
ଓକେ, କହ, 10ରୁ କେତେ ରେଟିଂ ଦବୁ? और थोड़ा जोर से बोलना।
I will give it a 7.
ଇଏ କ'ଣ ବଢ଼େଇଦେଲା ରେଟିଂ କାଲି କାଲି?
Listen, ଦେଖ, ଶୁଣ।
Bro, this
He thought about it last
First half ଯେ ମୁଭି ଠିକ ଥିଲା, ହେଲା, ସେକେଣ୍ଡ ହାଫ୍ ପୁରା ବର୍ବାଦ କରିଛନ୍ତି। But Still cinematography was good.
Yeah, that's true.
Alia Bhatt acting was also okay.
Okay.
Points उसको दे।
Okay.
7 ले लो, 10 से।
बोलो, तुम बोलो बहन।
4.
4 out of 10?
Out of 10.
She was the one who was asking to watch.
Yeah.
ୟା ପାଇଁ ହିଁ ଟିକେଟ ବୁକ୍ ହେଇଥିଲା।
I was very excited कि oh, Alia Bhatt must have done a good job.
हाँ, but then what?
मतलब Alia Bhatt did a good acting, but I think ଟିକେ better director ହେଇଥିଲେ ତା ପାଇଁ better.
No, it needed.
नहीं, 4 मैंने where have you cut the 6 points then?
The entire story, मतलब ମତେ ନିଦ ଲାଗୁଥିଲା ମଝିରେ। I was really yawning.
Jokes on you, I slept.
ବହୁତ ଗ୍ୟାପ୍ସ, ବହୁତ ଗ୍ୟାପ୍ସ ଅଛି ଷ୍ଟୋରି ଲାଇନରେ। କିଛି ବି ହଉଛି, କେତେବେଳେ ବି କିଛି ବି ହୋଇଯାଉଛି, କେମିତି ଗୋଟେ କରିକି ବାହାରି ଯାଉଛି ସେ, whatever.
Point. तुम बोलो। 5? हाँ, ये 6.5 ରେ ଥିଲା କାଲି ରାତି ଯାଏ।
ହଁ, then I changed my voting to 6 କହିଲେ sir ଗାଡ଼ିରେ।
Correct. Hey, shit, shit, shit. I say 5, 6.
6?
Yeah, 6.
क्या नहीं अच्छा लगा?
सब कुछ।
No, it was like, yeah, gaps, dude. Like କିଛି ଜିନିଷର ଫ୍ଲୋ ନଥିଲା। They either skip to something too fast or extended something, especially ସେ ଯୋଉ ପୁଲିସ ବାଲା ଆଉ ସେ ଯୋଉ ତିନି ଜଣଙ୍କ fight.
Hey, spoiler दे रहा।
I lost.
एक वो पोज करके दिखा सकते हो क्या?
हाँ।
हाँ, करें क्या pose? This is exactly how he
Yeah. He's dying.
ଏ ରୁହ ରୁହ, ସେ ସେଇ ପୋଜ ଆଉଥରେ ଦିଅ।
Bro, once more. We're going once again, dude.
ସିଏ ଗୋଟେ ଇନ୍ସପେକ୍ଟର ଏପଟେ ଗୋଟେ ପିଲା, ସେପଟେ ଗୋଟେ ପିଲାକୁ ଦି ହାତରେ ଧରିଥାଏ ଆଉ ତା ଆଣ୍ଠୁରେ ଆଉ ଗୋଟେ ପିଲାକୁ ରଖିଥାଏ।
Real life.
And ସେମାନେ ବି ଷ୍ଟ୍ରଗଲ କରୁଛନ୍ତି, ଓ ଆମେ କିଛି କରିପାରୁନୁ, ତିନିଟା ଲୋକ, ଓ।
That was it for me.
Show overall movie ବହୁତ ହି ବକୱାସ ହେଇଛି। ପ୍ଲିଜ୍ ହଲ୍ ଯାଇକି ନିଜର ପଇସା ନଷ୍ଟ କରନି। ଓଟିଟିରେ ଆସିଲେ ୱାନ୍ ଟାଇମ୍ ୱାଚ୍ देख लेना।
Watch it.
It is one time watch. ଓଟିଟିରେ ଦେଖିଦେବେ, ହଲ୍ ଯାଇକି please don't waste your valuable money on a movie like this. O Alia ଭଟ୍ଟର
ଏଇଟା ଝିଅ
So, how do
ଦେଖ ଦେଖ, ଡିଓଡ୍ରାଣ୍ଟ ବାଣ୍ଟୁଛି ଏଠି ସେ। ସମସ୍ତେ ଲାଇନରେ ଠିଆ ଲାଇନରେ।
ଡାଇନାମାଇଟ୍। ଯୋଉ ଡାଇନାମାଇଟ୍ ଦେଇଥିଲେ ଆଉ ଏଇ ଡାଇନାମାଇଟ୍ ସେମ୍ ସ୍ମେଲ୍ ଆସୁଛି।
ହଁ, କାହିଁକିନା ସେମ୍ ବ୍ରାଣ୍ଡର ନା, ଆମେ ରହିଛି।
ସେ ସରି ଖାଇ କରିବି।
Done. ସେ deodorant shirt ରେ ମାରନ୍ତିନି।
ମତେ ବି।
That's for you.
ବାସ୍।
କାହିଁକି ଲାଗି ଷ୍ଟେନ୍ ହେଇଯିବ।
ହଁ।
ତ ଏବେ ଫିଲହାଲ ଆମେ ବାହାରିଛେ ଯିବା ପାଇଁ ଖାଇବାକୁ।
ଆକ୍ଚୁଆଲି ଡିଓଡ୍ରାଣ୍ଟ ମଜା କଥା।